ଆନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବ ଉଦଯାପନୀ ସନ୍ଧ୍ୟା। ଖଣ୍ଡଗିରି ପାନ୍ଥିକାରେ ଆଜି 3 ଦିନିଆ ଆନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବ କାର୍ଯ୍ୟକ୍ରମର ଉଦଯାପନୀ ସନ୍ଧ୍ୟା ଉତ୍ସବରେ ଆୟୋଜକ ତଥା ଏକାମ୍ର ବିଧାୟକ ବାବୁ ସିଂ ଅଧ୍ୟକ୍ଷତା କରିଥିଲେ। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଉଦଯାପନୀ ସନ୍ଧ୍ୟା ଖଣ୍ଡଗିରିସ୍ଥିତ ପାନ୍ଥିକା ପରିସରରେ ଐର ଖାରବେଳ ମହୋତ୍ସବରେ ଦର୍ଶକଙ୍କ ଜନସମାଗମ ଦେଖାଦେଇଥିଲା। ଐର ଖାରବେଳ ମହୋତ୍ସବ କମିଟି ଓ ନୃତ୍ୟ ଗବେଷଣା ଅନୁଷ୍ଠାନ ଅନୁଚିନ୍ତମ ଦ୍ୱାରା ଏହି ମହୋତ୍ସବ ପାଳିତ ହୋଇଥିଲା। ଏଥିରେ ଦେଶ ବିଦେଶର ବହୁ ସୁନାମଧନ୍ୟ ନୃତ୍ୟ, ନାଟକ, ସିନେ ତାରକା ଓ କଣ୍ଠଶିଳ୍ପୀମାନେ ଯୋଗଦେଇ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଆଜି ଉଦଯାପନୀ ଉତ୍ସବରେ ମୟୂର ଆର୍ଟ ସେଣ୍ଟର ଦ୍ୱାରା ଛଉ ଡ୍ୟାନ୍ସ, ଗୁରୁ ନିମାନନ୍ଦ ସାହୁ ଓ ଗ୍ରୁପ ଦ୍ୱାରା ମୋଗଲ ତାମସା ଉଦଯାପନୀ ଉତ୍ସବରେ ଦର୍ଶକଙ୍କ ମନ ମୋହିଥିଲା। ଆଜି ଉଦଯାପନୀ ସମାରୋହରେ ଅତିଥି ଭାବେ କର୍ପୋରେଟର ବିରଞ୍ଚି ନାରାୟଣ ସୁପକାର, ଅମରେଶ ଜେନା, ରାମରଣ ସିଂ, ବ୍ଲକ ଅଧ୍ୟକ୍ଷ ନିରୁପମା ସାହୁ, ସ୍ଥାନୀୟ ନେତୃତ୍ୱ ହିମାଂଶୁ ଛୋଟରାୟ, ସୁଭାଷିନୀ ପୃଷ୍ଟି, ଆରତୀ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ବାବୁ ସିଂ କହିଛନ୍ତି ଯେ ମହୋତ୍ସବ ମାଧ୍ୟମରେ ଆମ ସଂସ୍କୃତିକୁ ମନେ ରଖିବାର ଓ ମନେ ପକାଇବାର ମାଧ୍ୟମ ଅଟେ। ଖଣ୍ଡଗିରି କୁମ୍ଭମେଳା ଅବସରରେ ଏହାର ଆନନ୍ଦ ସମସ୍ତେ ନେଇଥିବାରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ। ଅନ୍ୟପଟେ ପୂର୍ବ ବର୍ଷଠାରୁ ଏହି ବର୍ଷ ବାବାମାନେ ବହୁ ସଂଖ୍ୟାରେ ଖଣ୍ଡଗିରି ତପୋଭୂମିକୁ ଆସିଥିବାରୁ ବେଶ୍ ଖୁସି ଥିବାବେଳେ ଲୋକଙ୍କୁ ଆଶୀର୍ବାଦ ଦେଉଛନ୍ତି। ସେପଟେ ଯାତ୍ରା ପେଣ୍ଡାଲ, ଦୋଳି ଖେଳ, ହାଟ ବଜାର ପିଣ୍ଡିରେ ହେଉଥିବା ବ୍ୟବସାୟୀକୁ ନେଇ ଖଣ୍ଡଗିରି ମେଳାରେ ପ୍ରତିଦିନ ଜମୁଛି କାହିଁରେ କେତେ ଭିଡ଼। ମୀନାବଜାର ସାଙ୍ଗକୁ ଟାଟୁ ଦୋକାନ, ଭଳିକି ଭଳି ରଙ୍ଗୀନ ଫୁଲ ଦୋକାନ, ବାଉଁଶ ତିଆରି ଓ ମାଟିରେ ତିଆରି ଘରକରଣ ଜିନିଷରେ ଝଟକୁଛି ଖଣ୍ଡଗିରି ମେଳା। ତେଣୁ ଲୋକମାନେ କିଣାକିଣି କରିବା ପାଇଁ ବେଶ୍ ଭିଡ଼ ଜମାଉଛନ୍ତି, ଯାହାକୁ ନେଇ ପୁରା ଖଣ୍ଡଗିରି ପାହାଡ଼ଠାରୁ ଆରମ୍ଭ କରି ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଲାଗିଛି। ସେହିପରି ମେଳାରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଚଳିତ ବର୍ଷ କୁମ୍ଭମେଳା ଖୁବ୍ ଧୁମଧାମରେ ହେଉଥିବାରୁ ରାଜ୍ୟର କୋଣ ଅନୁକୋଣରୁ ଆସି ଭିଡ଼ ଜମାଉଛନ୍ତି ବାବାଙ୍କ ଆଶୀର୍ବାଦ ସହ ବୁଲାବୁଲି ଓ କିଣାକିଣି ପାଇଁ, ଯାହା କେବଳ ରାଜଧାନୀବାସୀ ନୁହେଁ, ପୁରା ରାଜ୍ୟ ପାଇଁ ଖୁସି ଆଣିଦେଇଛି। ଅନ୍ୟପଟେ ଏହି ପବିତ୍ର କୁମ୍ଭ ମେଳାରେ ଜମୁଛି ଐର ଖାରବେଳ ମହୋତ୍ସବ। ଆମ ସଂସ୍କୃତି ଓ ଓଡ଼ିଆ ଅସ୍ମିତାର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଆମେ ସଂକଳ୍ପବଦ୍ଧ। ଖଣ୍ଡଗିରି କୁମ୍ଭମେଳା ଓ ଖାରବେଳ ମହୋତ୍ସବ ଚଳିତ ବର୍ଷ ମହାଆଡ଼ମ୍ବରରେ ପାଳିତ ହେଲା। ଏହି ମହୋତ୍ସବରେ ହସ, ଗୀତ, ନାଚକୁ ଦର୍ଶକମାନେ ମଜା ଉଠାଇଥିଲେ। ତେଣୁ ଖଣ୍ଡଗିରି ମେଳାରେ ବାବାଙ୍କ ସାନ୍ନିଧ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ନେଇଛନ୍ତି ରାଜଧାନୀବାସୀ ସମେତ ଅନ୍ୟ ପର୍ଯ୍ୟଟକ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।